ନମସ୍କାର, ବାଗିଦେଇ ଟ୍ୟୁଟରକୁ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆଜିର ଭିଡ଼ିଓରେ ଆମ୍ଭେମାନେ ଇମ୍ପୋର୍ଟାଣ୍ଟ ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ବିଷୟରେ ପଢ଼ିବା। ତେବେ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଘଣ୍ଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆମର ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆପଣମାନେ ଏହାକୁ ମଧ୍ୟ ଆମ ୱେବସାଇଟ୍ ଥ୍ରୁରେ ପଢ଼ିପାରିବେ ଏବଂ ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଥ୍ରୁରେ ଦେଇଦେବି, ଆପଣ ସେଠାକୁ ଯାଇକି ମଧ୍ୟ ଏହାକୁ ପଢ଼ିପାରିବେ। ତେବେ ଚାଲନ୍ତୁ, ଆମେ ଗୋଟେ ଗୋଟେ ପରେ ଆଲୋଚନା କରିବା। ତାହେଲେ ପ୍ରଥମେ ହେଲା ଆଫଗାନିସ୍ତାନ ଏବଂ ପାକିସ୍ତାନ। ତାହେଲେ ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ଟି ଅଛି, ତାକୁ କହନ୍ତି ଡୁରାଣ୍ଡ ଲାଇନ୍। ତାହେଲେ ଆଫଗାନିସ୍ତାନ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ଟି ରହିଛି, ତାକୁ କହନ୍ତି ଡୁରାଣ୍ଡ ଲାଇନ୍। ତା ନେକ୍ସଟ ହେଲା ଇଣ୍ଡିଆ ଆଉ ଚାଇନା। ତାହେଲେ ଆମ ଭାରତ ଆଉ ଚାଇନା ମଧ୍ୟରେ ଯେଉଁ ଲାଇନ୍ଟି ରହିଛି ବା ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କହନ୍ତି ମ୍ୟାକମୋହନ ଲାଇନ୍। ତ ନେକ୍ସଟ ହେଲା ଇଣ୍ଡିଆ ପାକିସ୍ତାନ ବା ଆମ ଭାରତ ଆଉ ପାକିସ୍ତାନ ମଧ୍ୟରେ ଯେଉଁ ଲାଇନ୍ଟି ରହିଛି, ତାକୁ କହନ୍ତି ରେଡକ୍ଲିଫ୍ ଲାଇନ୍। ତାହେଲେ ଯେଉଁ ଏଇ ରେଡକ୍ଲିଫ୍ ଲାଇନ୍ ଏବଂ ଯେଉଁ ମ୍ୟାକମୋହନ ଲାଇନ୍, ଏଇ ଦୁଇଟାଙ୍କ ପରୀକ୍ଷାରେ ଅଧିକାଂଶ ଆସୁଛି। ତେଣୁକରି ଏଇ ଦୁଇଟାଙ୍କ ମନେ ରଖିବା ନିହାତି ଦରକାର ଏବଂ ଏ ଦୁଇଟାଙ୍କ ଇମ୍ପୋର୍ଟାଣ୍ଟ ଅଟେ। ତେଣୁକରି ଏଇ ଦୁଇଟାଙ୍କୁ ନିଶ୍ଚିତ ଭାବରେ ମନେ ରଖିବା ଉଚିତ। ତ ନେକ୍ସଟ ହେଲା ଆମର କ'ଣ ନା ଜର୍ମାନୀ ଫ୍ରାନ୍ସ। ତାହେଲେ ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ ଯେଉଁ ଲାଇନ୍ଟି ଅଛି, ତାକୁ କହନ୍ତି ସିଗଫ୍ରାଇଡ୍ ଲାଇନ୍। ତାକୁ କ'ଣ କହନ୍ତି ନା ସିଗଫ୍ରାଇଡ୍ ଲାଇନ୍ କହନ୍ତି। ତ ନେକ୍ସଟ ହେଲା ନର୍ଥ ଭିଏତନାମ ଆଉ ସାଉଥ ଭିଏତନାମ ମଧ୍ୟରେ ଯେଉଁ ଲାଇନ୍ଟି ରହିଛି ବା ଯେଉଁ ବାଉଣ୍ଡ୍ରି ରହିଛି, ତାକୁ କହନ୍ତି 70th parallel line. ତାହେଲେ 70th parallel line ତାକୁ କହନ୍ତି। ତାହେଲେ ନେକ୍ସଟ ହେଲା କ'ଣ ନା ପାକିସ୍ତାନ ଆଉ ଇଣ୍ଡିଆ। ତାହେଲେ ଆଉ ପାକିସ୍ତାନ ଆଉ ଇଣ୍ଡିଆ ଭିତରେ ଗୋଟେ ଲାଇନ୍ଟି ଅଛି, ତାକୁ କହନ୍ତି 24th parallel line. ତାହେଲେ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ମଧ୍ୟ, ଏଇଟା ମଧ୍ୟ ମନେ ରଖିବା ଦରକାର। ତାହେଲେ ନେକ୍ସଟ ହେଲା ଲିବିଆ ଏବଂ ସ୍ୱିଡେନ। ତାହେଲେ ଲିବିଆ ଆଉ ସ୍ୱିଡେନରେ ଯେଉଁ ରହିଛି ଯେଉଁ ସୀମାରେଖା, ସେଇଟା ହେଲା 20th parallel north. Next ହେଲା ଇଜିପ୍ଟ ସ୍ୱିଡେନ। ତାହେଲେ ଇଜିପ୍ଟ ଆଉ ସ୍ୱିଡେନ ମଧ୍ୟରେ ଯେଉଁ ଲାଇନ୍ଟି ରହିଛି, ତାକୁ କହନ୍ତି 22nd parallel north line. Next ହେଲା ନର୍ଥ କୋରିଆ ସାଉଥ କୋରିଆ। ତାହେଲେ ନର୍ଥ କୋରିଆ ସାଉଥ କୋରିଆ ମଧ୍ୟରେ ଯେଉଁ ଲାଇନ୍ଟି ରହିଛି, ସେଇଟା ହେଲା 38th parallel line. Next ହେଲା ୟୁଏସ୍ଏ ଆଉ କାନାଡ଼ା। ତାହେଲେ ୟୁଏସ୍ଏ ଆଉ କାନାଡ଼ା ମଧ୍ୟରେ ରହିଛି 49th parallel line. ତେବେ ନେକ୍ସଟ ହେଲା ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ କ'ଣ ରହିଛି ନା ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ରହିଛି ମ୍ୟାଗିନଟ୍ ଲାଇନ୍। ତାହେଲେ ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ ରହିଛି ମ୍ୟାଗିନଟ୍ ଲାଇନ୍। ତାହେଲେ ଏତିକି ସବୁ ରହିଛି, ଏସବୁ ହେଉଛି ଇମ୍ପୋର୍ଟାଣ୍ଟ। ତାହେଲେ ଏଇ ଇମ୍ପୋର୍ଟାଣ୍ଟ ଜିକେ ଗୁଡ଼ିକ ଆମେ ଆମ ୱେବସାଇଟ୍ରେ ଅପଲୋଡ଼ କରିଦେଇଛୁ, ଆପଣମାନେ ଡାଇରେକ୍ଟ ଏଠାରୁ ପଢ଼ିପାରିବେ। ତେଣୁ କରିକି ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଥ୍ରୁରେ ଦେଇଦେଇଛି। ତେଣୁକରି ଆହୁରି ମଧ୍ୟ ବହୁତ କିଛି ଇଣ୍ଟରନ୍ୟାସନାଲ୍ ବାଉଣ୍ଡ୍ରି ଅଛି, କିନ୍ତୁ ଏତିକ ଯେତିକ ଆପଣମାନଙ୍କୁ ଏଠାରେ ପଢ଼ାଗଲା, ସବୁ ଯାକ ଇମ୍ପୋର୍ଟାଣ୍ଟ। ତେଣୁ କରିକି ଅନ୍ୟାନ୍ୟ ଯଦି ଚାହୁଁଥିବେ, ତାହେଲେ ଆପଣମାନେ ଅନ୍ୟାନ୍ୟ ମଧ୍ୟ ପଢ଼ିପାରିବେ, କିନ୍ତୁ ଏତିକ ହେଲା ସବୁ ଯାକ ଇମ୍ପୋର୍ଟାଣ୍ଟ। ତେଣୁ କରିକି ଅଧିକାଂଶ ଏଇ ଭିତରୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଡୁରାଣ୍ଡ ଲାଇନ୍, ମ୍ୟାକମୋହନ ଲାଇନ୍, ରେଡକ୍ଲିଫ୍ ଲାଇନ୍ ଏବଂ ଆଉ ଗୋଟେ ରହିଲା 24th parallel line. ତାହେଲେ ଏଇ ଯେଉଁ ରେଡକ୍ଲିଫ୍ ଲାଇନ୍ ଏବଂ ମ୍ୟାକମୋହନ ଲାଇନ୍, ଆଉ ଥରେ କହିଦେଉଛି ଯେ ଏଇ ଦୁଇଟାଙ୍କ ଅଧିକାଂଶ ସମୟରେ ପରୀକ୍ଷାରେ ଆସୁଛି। ତେଣୁ କରିକି ଏଇ ଦୁଇଟାଙ୍କୁ ଆପଣମାନେ ମନେ ରଖିଦିଅନ୍ତୁ। ତେବେ ଆପଣମାନେ ଆମ ୱେବସାଇଟ୍କୁ ଆସି ଯଦି ପଢ଼ିବେ, ତାହେଲେ ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ଉପରେ, ସେଇ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଆପଣମାନେ ଆମ ୱେବସାଇଟ୍କୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ, ଯାହାଫଳରେ କି ଆପଣମାନେ ସମସ୍ତ ନୋଟିଫିକେସନ୍ ପାଇପାରିବେ, ଯାହା ବି ଅପଲୋଡ଼ ହେବ ଆମର ଏ ଯେଉଁ ୱେବସାଇଟ୍ରେ। ତେଣୁକରି ଆଶା କରୁଛି ଆଜି ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।